କେଉଁଝର ଜିଲ୍ଲାର ଘଟଗାଁ ବନାଞ୍ଚଳ କୋଳିମାଟି ଫରେଷ୍ଟ ବିଟ୍ ଏରିଆର କନ୍ତୋ ଗ୍ରାମରେ ଗତକାଲି ରାତିରେ ବସନ୍ତ କୁମାର ମହାନ୍ତିଙ୍କ ଘର ଭାଙ୍ଗି ଧାନ ଖାଇଦେଇଥିଲା ଗୋଟିଏ ବଣୁଆ ହାତୀ। ଘର ଭିତରେ ପ୍ରାୟ 10 ଜଣ ଲୋକ ଥିଲେ। ହାତୀ ଘର ଭାଙ୍ଗିବାରୁ ପଦାକୁ ଦୌଡ଼ି ପଳାଇ ଯାଇଥିଲେ। ଏହାପରେ ବିଲ ପାଖରେ ରହିଥିବା ସେହି ଗ୍ରାମର ପୁତୁଲ ମହନ୍ତଙ୍କ ଘର ଓ କୋଳିମାଟି ବଣସାହିର କାଲାମୁଣ୍ଡାଙ୍କ ଘର ଭାଙ୍ଗିଥିଲା ସେ ହାତୀ।
ଆପଣଙ୍କର ନାଁ କ'ଣ କୁହନ୍ତୁ?
ଯାତ୍ରୀମଣି ମହାନ୍ତ।
ଏଇ ଯେଉଁ ଗତକାଲି ରାତି ଆପଣଙ୍କର ଯେଉଁ ଘର ଭାଙ୍ଗିଛି, କ'ଣ କେମିତି ହାତୀ ଆସିକି ଆପଣଙ୍କ ଘର ଭାଙ୍ଗିଲା ଟିକେ କହିଲେ?
ସେ ଆମେ ଖାଇ ଖୁଆକି ଶୋଇ ପଡ଼ିଲା ପରେ 11ଟା 11:30 ଭିତରେ ସେ ଆସିଛନ୍ତି। ଆମେ ଠିକ୍ ନିଦ ଟାଇମ୍ରେ ଆସିଛନ୍ତି, ଆଉ ଆମେ ଜାଣିପାରିଲୁ ନାହିଁ। ଯେତେବେଳେ ଘର ଦ୍ୱାର ଭାଙ୍ଗି ସବୁ ଟାଣି ଟୁଣା କରି ପକେଇଦେଲେ, ଭାଙ୍ଗି ଭୁଙ୍ଗା କଲେ, ସେତେବେଳେ ଆମର ଆଉ ଅକଚକ ବନ୍ଦ, କୁଆଡ଼େ କିଛି ନ ପାଇକି ଫୋନ୍ ଫାନ୍ ଯୋଗାଯୋଗ କରିକି ଯେତେବେଳେ ଲୋକ ତଡ଼ାତଡ଼ି ହେଇକି ଆସିଲେ, ସେ ସେତେବେଳକୁ ନଷ୍ଟ କରି ସାରି ଦେଇଥିଲା।
କ'ଣ ସବୁ ଆପଣଙ୍କର ସବୁ ହାତୀ କ୍ଷତି କରିଛି ଟିକେ କହିଲେ?
ଘର ଭାଙ୍ଗି ଦେଇଛନ୍ତି, ଦୁଇ ତିନିଟା ଘର ସବୁ, ମାନେ ଚାଳ ଗୁଡ଼ା ସବୁ ଓହ୍ଲେଇ ଦେଇଛନ୍ତି। ଧାନ ମାନେ ଗୋଟେ ମାଣେ ବିଲର ଧାନ ଖାଇ ଦେଇଛନ୍ତି। ଏଇଭଳିଆ ସବୁ ନଷ୍ଟ କରିଦେଇଛନ୍ତି। ଆଉ ଭାଗ୍ୟ ଜୋରକୁ ଲୋକ ଗୁଡ଼ା ପହଞ୍ଚିଲେ ବୋଲି, ନହେଲେ ଆମ ଜୀବନ ବି କ'ଣ ହେଇଥାନ୍ତା କେଜାଣି, ସେଟା କିଛି ଜଣା ନାହିଁ।
ସରକାରଙ୍କୁ କ'ଣ କହିବେ?
ତା ବାବଦରେ ଏପର୍ଯ୍ୟନ୍ତ ଆମେ ଘର ଖଣ୍ଡିଆ ବି ପାଇପାରିଲୁ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଯାହା ବି ଥିଲା ଚାଳ ଛପର ଖପର ଘର, ସେଗୁଡ଼ା ବି ନଷ୍ଟ ହେଇଗଲା। ଗରିବ ଆମେ ପରିବାର ହେଉଛୁ 8ଟା 10 ପରିବାର, ଛୁଆ 5ଟା, ଆମେ ଇଏ 8 ଜଣ ପରିବାର। ଆଉ ଧାନ ଗୁଡ଼ା ସବୁ ଖାଇଦେଲେ, ଘର ଭାଙ୍ଗିଦେଲେ, ଆଉ ଏତିକି ପରିବାର ଚଳେଇଲା ବେଳକୁ
କ'ଣ ଗୁହାରି କ'ଣ କରିବେ ସରକାରଙ୍କୁ?
ଆଜ୍ଞା?
ଗୁହାରି କ'ଣ କରିବେ ଆପଣ ସରକାରକୁ?
ଗୁହାରି କିଛି ସରକାର ଆପଣ ଦେଖିକି କ'ଣ କରିବେ ଆଉ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ରହିନା ମହାନ୍ତ।
ଯେଉଁ ଗତକାଲି ଯେଉଁ ରାତିରେ ଆପଣଙ୍କର ଏଇ ଯେଉଁ ଘର କତିରେ ଯେଉଁ ହାତୀ ଆସିଥିଲେ, କ'ଣ ଦେଖିଲେ, କ'ଣ କେମିତି ହାତୀ ଆସିଥିଲେ କହିଲେ?
ଘରଟା ଭାଙ୍ଗି ଦେଇକିରି ଖାଉଥିଲା ହାତୀ, ମୁଁ ପୁରା ପାଖରେ ଦେଖୁଥିଲି ଆଉ।
ହଁ, କେତୋଟି ହାତୀ ଆସିଥିଲେ?
ଗୋଟେ।
ଏଇଟା କେଉଁ କେଉଁ ସମୟରେ ସେ ହାତୀ ଆସିଲେ?
11ଟା ପାଖାପାଖି ହେଇଥିଲା ଖାଉଥିଲା ବେଳେ।
ହୁଁ, କ'ଣ ସବୁ କ୍ଷତି କରିଛି ହାତୀ ଆପଣଙ୍କର?
ଘର ଫର ଭାଙ୍ଗି ଦେଇଛି, ଧାନ ଖାଇଛି, ସେ କଡ଼େଇ ଫଡ଼େଇ ସେ ମାଣ୍ଡିଆ ଫାଣ୍ଡିଆ ସବୁ ମାଡ଼ିକିରି ଚେପା କରିଦେଇଛି, କାନ୍ଥି ଫାନ୍ଥି ବି ଟାଣି ଭାଙ୍ଗି ପକେଇ ଦେଇଛି ଆଉ।
କେତେ କ'ଣ ଧାନ ଏମିତି ଖାଇଛି?
ଧାନ ଖାଇଛି, ମୁଁ ଥରେ ଉଠେଇଛି, ଆଗରୁ ଯାହା ଖାଇଛି ଖାଇଛି। ମୁଁ ଯେତେବେଳେ ପାଖକୁ ଟର୍ଚ ମାରିକିରି ଦେଖିଛି, ଗୋଟେ ବେଡ଼ାର ଧାନ ଥିଲା ସମ୍ପୂର୍ଣ୍ଣ, ସେଗୁଡ଼ା ଅଧା ଅଛି, ଅଧା ଖାଇ ଦେଇଛି ଆଉ।
ହୁଁ, ଆଉ ଆପଣଙ୍କର ଯେଉଁ ଏଠାରେ ଯେଉଁ ଜଙ୍ଗଲ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି ଅଫିସର, ସିଏ ଆସିଥିଲେ ଆପଣଙ୍କ?
ଆଉ ଗୋଟେ ଜଣେ ଥିଲା ସେ ପିଲା ନା, ଗୋଟେ ପିଲା ଆମ ସାଙ୍ଗରେ ଏଠି ଆସିଥିଲା ନା, ମୁଁ ତା ଟର୍ଚ ମାରିକିରି ଦେଖୁଥାଏ, ସେ ଦୌଡ଼ିକିରି ପଳେଇଲେ ପଛରେ, ମୁଁ ଏକୁଟିଆ ସେଇଠି ଠିଆ ହେଇଛି ତା ସାମ୍ନା ସାମ୍ନି।
ଆଜ୍ଞା, ଆଗରୁ କେବେ ଏମିତି ହେଇଛି?
ଆଗରୁ ମୁଁ ଦେଖିବି ନଥିଲି, ଜାଣିବି ନଥିଲି ଘର ଭାଙ୍ଗେ କହିକିରି।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ବସନ୍ତ ମହାନ୍ତ।
ଗତକାଲି ରାତି ଆପଣଙ୍କର ଯେଉଁ ଘର ହାତୀ ଭାଙ୍ଗିଛି ଏବଂ ଧାନ ମଧ୍ୟ ଖାଇକି ଯେଉଁ ଚାଲିଯାଇଛି, କ'ଣ କେମିତି ହେଇଥିଲା ଘଟଣା ଟିକେ କହିଲେ?
ବାଡ଼ି ପଛପଟୁ ପଶି ଆସିଲା, ଆଗେ କାନ୍ଥଟାକୁ ଭାଙ୍ଗିଲା, ତାପରେ ତିନିଟା ଯାକ ଘର ଭାଙ୍ଗିକି ଧାନ ଗୁଡ଼ା ଖାଇଛି, ନଷ୍ଟ କରିଛି। ଏଗୁଡ଼ାକ ଦେଖାଯାଉଛି, ଫାଳେ ଖାଇ ଦେଇଛି। ବହୁତ ଧାନ ଥିଲା, ବର୍ଷକର ଖାଦ୍ୟ ଥିଲା ଆଉ।
ଆଉ ଆପଣ କେଉଁଠି ରହିଥିଲେ କ'ଣ କାଲି?
ଘର ଭିତରେ ଶୋଇଥିଲୁ ଆଉ।
ଆଜ୍ଞା, କେତେ ଜଣ କ'ଣ ଅଛନ୍ତି ଆପଣଙ୍କର ପରିବାର?
ପରିବାର 8 ଜଣ ଅଛୁ।
ଆଉ ସରକାରକୁ କ'ଣ ଜଣେଇବେ ଆପଣ ଏ ବାବଦରେ?
ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମକୁ କିଛି ସାହାଯ୍ୟ ମିଳୁ ବୋଲି ଆଉ।
ଆଜ୍ଞା, ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ଅଫିସର, ଆସିଲେଣି ଆପଣଙ୍କ ଘରକୁ?
ଆସିନାହାନ୍ତି।
ଆଜ୍ଞା।
କାଳିମାଟି ଅଞ୍ଚଳରେ ଦୀର୍ଘ 2 ମାସ ଧରି ହାତୀମାନେ ବହୁତ କ୍ଷୟକ୍ଷତି କରିଆସୁଛନ୍ତି। ହାତୀ ଲୋକମାନଙ୍କର ଏଭଳି ଧାନ ଖାଇଦେଇଥିବାରୁ ଲୋକେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି, ହାତୀମାନଙ୍କୁ ଜଙ୍ଗଲକୁ ଘୋଡ଼ାନ୍ତୁ ଏବଂ ତାଙ୍କର କ୍ଷତି କରିଥିବା ଧାନ ଓ ଘର ସରକାର ଦିଅନ୍ତୁ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।